ମହାନଦୀରେ ବନ୍ୟା ଆସିପାରେ। ଛତିଶଗଡ଼ରେ ପ୍ରବଳ ବର୍ଷା ପରେ ଏବେ ଏଭଳି କିଛି ଆଶଙ୍କା ଦେଖିବା ପାଇଁ ମିଳୁଛି ଏବଂ ଖାସ କରି ହୀରାକୁଦରେ ଗୋଟିଏ ପରେ ଗୋଟିଏ ଯେତେବେଳେ ଗେଟ୍ ଖୋଲାଯାଉଛି, 20ଟି ଗେଟ୍ କାଲି ପର୍ଯ୍ୟନ୍ତ ଥିଲା, ଆଜି 8ଟି ଗେଟ୍, 28ଟି ଗେଟ୍ ଦେଇ ବର୍ତ୍ତମାନ ମହାନଦୀର ଜଳ ନିଷ୍କାସନ ହୀରାକୁଦ ଡ୍ୟାମ୍ରୁ କରାଯାଉଛି ଏବଂ ତାକୁ ନେଇ ଗୋଟିଏ ଛୋଟ ବନ୍ୟାର ଆଶଙ୍କା ମଧ୍ୟ ପ୍ରକାଶ ପାଉଛି, କାରଣ ଛତିଶଗଡ଼ରେ ଲଗାତାର ଭାବରେ ଆହୁରି ବର୍ଷା ହେବାର, ବର୍ଷା ତ ଜାରି ରହିଛି, ଆହୁରି ବର୍ଷା ହେବାର ଆଗାମୀ 2 ଦିନ ଭିତରେ ମଧ୍ୟ ଆଶଙ୍କା ରହିଛି। ଆମ ସହିତ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ସଞ୍ଜୟଙ୍କ ପାଖକୁ ଯିବା ଏବଂ ବୁଝିବା ଲେଟେଷ୍ଟ ଅପଡେଟ୍ କ'ଣ ଆସୁଛି ହୀରାକୁଦ ଡ୍ୟାମ୍ରୁ। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସ୍ଥିତିରେ କ'ଣ ଅପଡେଟ୍ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ବା ଯନ୍ତ୍ରୀଙ୍କ ତରଫରୁ ଦିଆଯାଉଛି, କାରଣ ଲଗାତାର ଭାବରେ ଏକଥା ଯନ୍ତ୍ରୀଙ୍କ ତରଫରୁ କୁହାଯାଉଛି ଯେ ସ୍ଥିତି ଉପରେ ଆମେ ନଜର ରଖିଛୁ ଏବଂ ଆମେ ଆମ ଅନୁଯାୟୀ ଇନଫ୍ଲୋ କ'ଣ ଅଛି, ଆଉଟଫ୍ଲୋକୁ କେତେ କଣ୍ଟ୍ରୋଲ କରାଯାଇପାରିବ, ତଦନୁଯାୟୀ ଆମେ ନିଷ୍ପତ୍ତି ନେଉଛୁ। ଛତିଶଗଡ଼ର କିଛି ପ୍ରେସର ଆମ ଉପରେ ନାହିଁ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ 28 ଗେଟ୍ ଖୋଲାଯାଉଛି ଆଶଙ୍କା ବି ବଢ଼ିବାରେ ଲାଗିଛି।
ଦେଖନ୍ତୁ, ହୀରାକୁଦ ଡ୍ୟାମ୍ର ଅପଡେଟ୍ ହେଉଛି ଏଇଆ ଯେ ଆଜି ସକାଳୁ ଦୁଇଟି ପର୍ଯ୍ୟାୟରେ ଚାରି ଚାରିଟି କରି 8ଟି ଗେଟ୍ ଖୋଲା ହୋଇଛି ଏବଂ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ମୋଟ 28ଟି ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହୁଛି। ଇଏ ହେଉଛି ହୀରାକୁଦ ଡ୍ୟାମ୍ର ଅପଡେଟ୍। ଆଉ ହୀରାକୁଦ ଡ୍ୟାମ୍ର ଭିଜୁଆଲ୍ ଅପଡେଟ୍ ହେଉଛି ଏଇଆ। ମୁଁ ସିଧାସଳଖ ସେ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ବୁର୍ଲା ପାର୍ଶ୍ୱର ଦୃଶ୍ୟ। ଆପଣ ଦେଖନ୍ତୁ, ବୁର୍ଲା ପଟୁ ସ୍ଲୁଇସ୍ ଗେଟ୍ ଦେଇକି ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା କ୍ୟାମେରାରେ କ୍ୟାପଚର ହେଉଛି, ଇଏ ହେଉଛି ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ମହାନଦୀରେ ମିଶୁଛି। ଅପରପଟେ ହୀରାକୁଦ ପଟୁ ସେଠି ମଧ୍ୟ ସ୍ଲୁଇସ୍ ଗେଟ୍ ଜରିଆରେ ବନ୍ୟା ଜଳ ନିଷ୍କାସିତ ହେଉଛି, କିନ୍ତୁ ଏଠାରୁ ଏଇ ଜାଗାରୁ ଦେଖାଯାଉଛି ସ୍ଲୁଇସ୍ ଗେଟ୍ ତ ଦେଖାଯାଉନି, ଦେଖାଯାଉଛି ଗୋଟିଏ ପୁରା ଧୂଆଁଳିଆ ପରିବେଶ ଦେଖାଯାଉଛି। ଇଏ ଏଇଥିପାଇଁ ଯେହେତୁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳପତନ 617 ଫୁଟ ଅତିକ୍ରମ କଲାଣି। ତେଣୁ ହୀରାକୁଦ ଡ୍ୟାମ୍ର ଯେଉଁ ବନ୍ୟା ଜଳ ଅଛି ସେ ଉଚ୍ଚ ଚାପରେ ଯେତେବେଳେ ବାହାରକୁ ନିର୍ଗତ ହେଉଛି ବା ନିଷ୍କାସିତ ହେଉଛି, ସେଇଥିପାଇଁ ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହେଇଛି, ଏକ ଧୂଆଁଳିଆ ପରିବେଶ ସେଠି ସୃଷ୍ଟି ହେଇଛି। ଅପର ପାର୍ଶ୍ୱ ଯାହା ଆପଣ ଦେଖୁଛନ୍ତି ସେ ହେଉଛି ହୀରାକୁଦ ପାର୍ଶ୍ୱର ବା ଲେଫ୍ଟ ସ୍ପିଲୱେର ଦୃଶ୍ୟ ହୀରାକୁଦ ଡ୍ୟାମ୍ର। ସେଠି ଆପଣ ଦେଖୁଛନ୍ତି ପୁରା ଧୂଆଁଳିଆ ପରିବେଶ ସୃଷ୍ଟି ହେଇଛି। ସେଠି ସ୍ପିଲୱେରେ ଯେଉଁ ରହିଛି ସ୍ଲୁଇସ୍ ଗେଟ୍, ସ୍ଲୁଇସ୍ ଗେଟ୍ରୁ ଉଚ୍ଚ ଚାପରେ ପାଣି ବାହାରୁଛି ଏବଂ ପ୍ରତି ସ୍ଲୁଇସ୍ ଗେଟ୍ରୁ ସେକେଣ୍ଡକୁ ପାଖାପାଖି 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ଏପଟେ ହେଉଛି ବୁର୍ଲା ପାର୍ଶ୍ୱ ଦୃଶ୍ୟ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ବୁର୍ଲା ପାର୍ଶ୍ୱ ଦୃଶ୍ୟ ଏବଂ ମହାନଦୀକୁ ଏ ଉଦ୍ଭୂତ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ 28ଟି, ମୋଟ 28ଟି ଗେଟ୍ ଖୋଲା ରହିଛି। ଯଦି ଏପଟେ ଆପଣ ଦେଖିବେ ହୀରାକୁଦ ଡ୍ୟାମ୍ର ଭିତର ଦୃଶ୍ୟ, ଇଏ ହେଉଛି ମହାନଦୀ ଶଯ୍ୟାର ଦୃଶ୍ୟ। ଆପଣ ଦେଖିଲେ ଇଏ ହେଉଛି ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ହେଉଥିବା ଦୃଶ୍ୟ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ହେଉଛି ହୀରାକୁଦ ଡ୍ୟାମ୍ ପରିସର ଦୃଶ୍ୟ। ଇଏ ହେଉଛି ଡ୍ୟାମ୍ର କ୍ୟାଚମେଣ୍ଟ ଏରିଆ ବା ଡ୍ୟାମ୍ ଭିତରର ଦୃଶ୍ୟ। ପୁରା ଅଞ୍ଚଳ ଏକ ସମୁଦ୍ରର କୋହଳିକା ବା ଭ୍ରମ ସୃଷ୍ଟି କରୁଛି। ଇଏ ହେଉଛି ହୀରାକୁଦ ଡ୍ୟାମ୍ ଭିତରର ଦୃଶ୍ୟ। ଏବଂ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ହୀରାକୁଦ ଡ୍ୟାମ୍ରେ ଫ୍ଲଡ୍ ୱାଟରର ପ୍ରବେଶ ପରିମାଣ ବଢ଼ୁଛି, ତେଣୁ ଫିଲ୍ଅପ୍ ହେଉଛି ହୀରାକୁଦ ଡ୍ୟାମ୍। ବର୍ତ୍ତମାନ ଡ୍ୟାମ୍ର ଜଳପତନ ଅଛି 617.08 ଫୁଟ ଏବଂ ମୋଟ ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ବର୍ତ୍ତମାନ ଜଳପତନ 617.08 ଫୁଟରେ ପହଞ୍ଚିଛି ଏବଂ ବର୍ତ୍ତମାନ 24ଟି ସ୍ଲୁଇସ୍ ଗେଟ୍ ଖୋଲା ଅଛି। ହୀରାକୁଦ ଡ୍ୟାମ୍ରେ ମୋଟ 98ଟି ଗେଟ୍ ଅଛି, 64ଟି ସ୍ଲୁଇସ୍ ଗେଟ୍ ଏବଂ ଅବଶିଷ୍ଟ ହେଉଛି କ୍ରେଷ୍ଟ ଗେଟ୍। ସ୍ଲୁଇସ୍ ଗେଟ୍ ଏବଂ କ୍ରେଷ୍ଟ ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଇଥାଏ। ଯେତେବେଳେ ଅତି ଭୀଷଣ ବନ୍ୟା ପରିସ୍ଥିତି ଦେଖାଦେଇଥାଏ ଏବଂ ଅତ୍ୟଧିକ ପରିମାଣରେ ଇନଫ୍ଲୋ ଆସୁଥାଏ, ସେହି ସମୟରେ କ୍ରେଷ୍ଟ ଗେଟ୍ ବା ତଳେ ଅଛି ସ୍ଲୁଇସ୍, ଉପରେ ହେଉଛି କ୍ରେଷ୍ଟ ଗେଟ୍, ଉଭୟ ସ୍ଲୁଇସ୍ ଗେଟ୍ ଏବଂ କ୍ରେଷ୍ଟ ଗେଟ୍କୁ ଅପରେସନ୍ କରାଯାଇଥାଏ ବା ଖୋଲାଯାଇଥାଏ। ସେ ଉଭୟ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ କରାଯାଇଥାଏ। ତେବେ ହୀରା ଆପଣ ଦେଖୁଥିଲେ ଯେ ଛତିଶଗଡ଼ରେ ବନ୍ୟାର ସ୍ଥିତି କିପରି ଅଛି। ସେଠି କୂଳ ଲଙ୍ଘିକି ମହାନଦୀ ଜନବସତି ଅଞ୍ଚଳରେ ପଶିଗଲାଣି। ସେଠି ଉବୁଟୁବୁ ହେଉଛି ଛତିଶଗଡ଼ ବନ୍ୟା ପାଣିରେ। ତେଣୁ ସେଠିକାର ବନ୍ୟା ଜଳ ମଧ୍ୟ ମହାନଦୀକୁ ଆସିବ ଏବଂ ମହାନଦୀ ଦେଇକି ହୀରାକୁଦ ଡ୍ୟାମ୍ ମଧ୍ୟକୁ ପଶିବ। ଅନ୍ୟପଟେ ତଳମୁଣ୍ଡରେ ମଧ୍ୟ ବନ୍ୟା ସ୍ଥିତି ରହିଛି। ହୀରାକୁଦ ଡ୍ୟାମ୍ର ତଳମୁଣ୍ଡରେ ମହାନଦୀ ଅବବାହିକାରେ ସେଠି ମଧ୍ୟ ବନ୍ୟା ସ୍ଥିତି ରହିଛି। ଏବଂ ବର୍ତ୍ତମାନ ଯେଉଁ ଆଜି ଯେଉଁ 8ଟି ଗେଟ୍ ଖୋଲିଲା ଏବଂ ମୋଟ ଯେଉଁ 28ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି, ଅର୍ଥାତ୍ ଯେଉଁ 8ଟି ଏକ୍ସଟ୍ରା ବା ଅତିରିକ୍ତ ଗେଟ୍ ଖୋଲାଗଲା, ସେଇ ପାଣି ମୁଣ୍ଡୁଳିରେ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ। ପୂର୍ବରୁ 20ଟି ଗେଟ୍ ଦେଇ ଚାଲିଥିଲା ଏବଂ ଆଜି ଆଉ 8ଟି, ଅର୍ଥାତ୍ 28ଟି ଗେଟ୍ ଦେଇକି ଚାଲିଛି। ତେବେ ଅଧିକ ସଂଖ୍ୟକ ଗେଟ୍ ଖୋଲିବ ନା ଏତିକିରେ ଗେଟ୍ ସଂଖ୍ୟା ସୀମିତ ରହିବ, ସେ ନେଇକି ଡ୍ୟାମ୍ କର୍ତ୍ତୃପକ୍ଷ ଆଉ କିଛି ସମୟ ପରେ ପୁଣି ସେମାନେ ମଧ୍ୟ ରିଭ୍ୟୁ କରିବେ। ଉପରେ ଜଳଭଣ୍ଡାରର ସ୍ଥିତି କ'ଣ ରହିଛି, କେତେ ଇନଫ୍ଲୋ ଆସୁଛି ଏବଂ ତଳମୁଣ୍ଡରେ ବନ୍ୟାର ସ୍ଥିତି କ'ଣ ରହିଛି ଏବଂ ଆଗକୁ ଆଇଏମ୍ଡିର ବା ପାଣିପାଗ ବିଭାଗର କ'ଣ ସୂଚନା ରହିଛି ଏବଂ ଏଥିସହିତ CWC ବା ସେଣ୍ଟ୍ରାଲ ୱାଟର କମିଶନ ତାଙ୍କର ତଥ୍ୟ କ'ଣ ରହିଛି, ଏ ତମାମ ଫ୍ୟାକ୍ଟରକୁ ଆକୁ ବିଚାରକୁ ନେଇକି ସେମାନେ ସେମାନେ ଅଧିକ ସଂଖ୍ୟକ ଗେଟ୍ ଖୋଲିବେ ନା ନାହିଁ ସେ ନେଇକି ନିଷ୍ପତ୍ତି ନେବେ।
ଠିକ୍ ଅଛି, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ। ଆମ ସହିତ ସଞ୍ଜୟ ଜେନା ସିଧାସଳଖ ଭାବରେ ହୀରାକୁଦ ଡ୍ୟାମ୍ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ସିଧାସଳଖ ଭାବରେ ଯୋଡ଼ି ହେଇଥିଲେ ଏବଂ ସେଠିକାର ଚିତ୍ର ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସୁଇଚ୍ ଗେଟ୍ ଦେଇ କିଭଳି ଭାବରେ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ତାହେଲେ 28ଟି ଗେଟ୍ ଦେଇ ବନ୍ୟା ଜଳକୁ ନିଷ୍କାସିତ କରାଯାଉଛି ଏବଂ ଆଉ କିଛି ସମୟ ପରେ ରିଭ୍ୟୁ ବି କରାଯିବ। ଆଉ ଦରକାର କି ଗେଟ୍ ଖୋଲିବା ସେ ବାବଦରେ ଆଲୋଚନା କରାଯାଇ ସ୍ଥିତିକୁ ଦେଖି ସେ ନିଷ୍ପତ୍ତି, ସେ ନିର୍ଣ୍ଣୟ ବି ସାମ୍ନାକୁ ଆସିବ ମୁଖ୍ୟ ଯନ୍ତ୍ରୀଙ୍କ ତରଫରୁ।